Welcome to my new vlog. ଏବେ ବର୍ତ୍ତମାନ ମୁଁ କେଉଁଝରରେ ଅଛି। କେଉଁଝର ବ୍ରିଜ୍ ଦେଖିପାରୁଥିବେ। ଆଉ ସିଦ୍ଧମଠ ଏରିଆରେ ବଳଦେବଜୀଉ ମନ୍ଦିରରୁ ଫେରି ଆସୁଛୁ, ସିଦ୍ଧମଠ ଏରିଆରେ ଯାଉଛୁ। ଆଗକୁ ଆଗକୁ ଦେଖିବା କ'ଣ ଆପଣଙ୍କୁ ଦେଖେଇ ପାରିବି। ଯାହା ପାରିବି ସବୁ ଦେଖେଇବି। Thank you. View ଦେଖିପାରୁଛନ୍ତି ଭାଇମାନେ? ଦେଖିକି ହିଁ ଆପଣ ଜାଣିପାରୁଥିବେ ଆମେ କୋଉଠିକି ଯାଉଛୁ। ଭାଇ, କେଉଁଝରରେ ରହୁଛ ମାନେ ପାହାଡ଼ ଦେଖିବନି ତାହେଲେ କେମିତି ଲାଗିବ? କେଉଁଝରରେ ପୁରା ଭରପୁର ପାହାଡ଼। ୱିଦିନ୍ 3 କିଲୋମିଟର ମାର୍କେଟରୁ ଆପଣ ପାହାଡ଼ ପାଇଯିବେ। ଯେତେବେଳେ ଆମର ଇଚ୍ଛା ଟିକେ ପାହାଡ଼ ବୁଲିବା ପାଇଁ, ରାଇକିନା ଗାଡ଼ି ଷ୍ଟାର୍ଟ କରିବୁ, ପାହାଡ଼ ପାଖରେ ପହଞ୍ଚିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କେଉଁଝର ବଳଦେବଜୀଉ ମନ୍ଦିର, ଯାହା ପ୍ରସିଦ୍ଧ ରଥଯାତ୍ରା ପାଇଁ ଜାଣିଥିବେ ଆପଣମାନେ ସମସ୍ତେ। କେନ୍ଦୁଝର ଆସି ଯେତିକି ଅଛନ୍ତି, ବଳଦେବଜୀଉ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଆଉ ଆଜି ବଳଦେବଜୀଉ ମନ୍ଦିର ବି ଦର୍ଶନ କରିକି ଯିବା। ଆପଣମାନଙ୍କୁ ସେଇ ମନ୍ଦିର ବି ପୁରା ରିଭ୍ୟୁ ଦେବି ଆପଣଙ୍କୁ, ମନ୍ଦିର କ'ଣ ଅଛି କ'ଣ ନାହିଁ।
ଏଇ ନିକଟରେ ଆପଣମାନେ ଦେଖିଥିବେ ଖବରକାଗଜ, ଟିଭି ମାଧ୍ୟମରେ ଯେଉଁ ବଳଦେବଜୀଉ ପ୍ରସିଦ୍ଧ ହୋଇଥିଲେ, ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ ସ୍ଥାନ ପାଇଥିଲେ, ସେଇ ବଳଦେବଜୀଉକୁ ଆପଣମାନଙ୍କୁ ଆମେ ଦେଖେଇବୁ ଆଜି। ତାର ରିଭ୍ୟୁ ନିଶ୍ଚୟ ଦେବେ ଆମର ଉଦିତ ଭାଇ। ସେତିକି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ପହଞ୍ଚି ଯାଇଛୁ। ଏଇଠୁ ଦେଖାଯାଉଥିବ ପୁରା ଆପଣଙ୍କ ମନ୍ଦିର, ଏଟା ତା ବାଉଣ୍ଡ୍ରି। ଆଉ ପ୍ରସିଦ୍ଧ କର୍ପୂର କେଳି ଯଦି ଦରକାର ଆପଣଙ୍କ, ଟାଟୋ ଯଦି ଦରକାର, ପୁରା ଦୀପୁ ଭାଇଙ୍କ ହୋଟେଲ ପୂଜା ଦୋକାନ ପୁରା ସାଇଡ଼ରେ ଅଛି। ପ୍ରସିଦ୍ଧ ପୂଜା ଦୋକାନ ଦୀପ ଭାଇର। ଟାଟୋ ଏଇଠି ମିଳିବ, ଏଇ ଜାଗାରେ ଟାଟୋ ମିଳିବ। ଆମେ ଆସିଲା ବେଳେ ତା ରିଭ୍ୟୁ ବି ଦେବୁ ଆପଣମାନଙ୍କୁ। ବରିନା ମନ୍ଦିର ଯିବାର ଅଛି, କିଛି ଖାଇ ହେବନି। ମନ୍ଦିର ଜଷ୍ଟ ପହଞ୍ଚିବା ଉପରେ ଆମେ ବସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଯୋଉ ଶାନ୍ତି ଆଉ କୋଉଠି ମିଳିବ ମନ୍ଦିର।
ଏଇ ଦେଖନ୍ତୁ କି ସୁନ୍ଦର ଭ୍ୟୁ ବଳଦେବଜୀ ଟେମ୍ପୁଲର। ଆପଣମାନଙ୍କୁ ଆମେ ଭ୍ୟୁ ଦେଖାଉଛୁ।
ଗାଡ଼ି ପାର୍କିଂ ପାଇଁ ଗୋଟେ ଜାଗା ଖୋଜିବା।
ଉପରେ ନେବି।
ଇଏ ହେଉଛି ଆମ ବଳଦେବଜୀଉ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିରରେ ଯାହା ଅଛି, ଆମର ବି ସେଠି ଇଏ ଅଛି। ନୂଆ କଲର୍ ହେଇଛି, ଆପଣ ଦେଖିପାରୁଥିବେ। ଆସନ୍ତୁ, ଆପଣଙ୍କୁ ପୁରା ଭିତର ଦର୍ଶନ କରୁଛି ଆପଣଙ୍କ। ମନର ଶାନ୍ତି ଯେଉଁଟା କୁହନ୍ତି ନା, ଏଇଠି ଆସିଲେ ଆପଣ ପାଇପାରିବେ। ମନ୍ଦିର ଭିତରେ ଯେଉଁ ଘଣ୍ଟି ବାଜୁଛି ଜଗନ୍ନାଥଙ୍କ ପାଖରେ, ଏ ଶାନ୍ତି ମାଇଣ୍ଡରେ। ଆଉ ଯାଇତେ ଇଚ୍ଛା ହେଉନି ମୋତେ କରିବା ଘରକୁ କୁଆଡ଼େ କିଛି କାମ ଫାମ କରିବା ପାଇଁ ଇଚ୍ଛା ହେଉନି, ଏଇଠି ହିଁ ରହିଯିବି।
ମନ୍ଦିର।
ସୂର୍ଯ୍ୟ ଦେବତାଙ୍କ ମନ୍ଦିର ବନେଇଛନ୍ତି। ଇଏ ହେଉଛନ୍ତି ସେ ରାଜା ଯିଏ ଆମର ମନ୍ଦିର ବନେଇଛନ୍ତି, ବଳଦେବଜୀଉ ମନ୍ଦିର। ଏଠି ଦେଖିପାରୁଥିବେ ତାଙ୍କ ପୁରା ପିଢ଼ି ଏଠି ଲେଖା ହେଇଛି।
ବାସ୍, ଚାଲିଛୁ ମନ୍ଦିରରେ। ଦେଖିପାରୁଥିବେ ପାରାମାନଙ୍କ ପାଇଁ ମଜା ଏଇଠି, ମସ୍ତ ଲାଗିବ ସିନ୍। କିଛି ତ ନାହିଁ ଏଇଠି ଦେବା ପାଇଁ, ନହେଲେ ଦେଇଥାନ୍ତି। ବହୁ ପୁରାତନ ମନ୍ଦିର, ବହୁ ପୁରାତନ ମନ୍ଦିର। ଦେଖିପାରୁଥିବେ କେତେ ହାଇଟ୍। ଏଇ ଜାଗାରେ ଦେଖୁଥିବେ, ଏଇଠି ଯଜ୍ଞ ଫଜ୍ଞ ସବୁ ହୁଏ। ଯେତିକି ଏଇଠି ଯଜ୍ଞ ହୁଏ, ଏଇଠି ହୁଏ। ଆଖି ପାଉନି, ଏତେ ବଡ଼ ଯେ ଆଖି ପାଇବନି, କ୍ୟାମେରାରେ ଆସିବନି।
ଏ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯାଉଛି ପ୍ରଭୁଙ୍କର ସ୍ନାନ ମଣ୍ଡପ ସ୍ଥାନକୁ, ଯେଉଁଠିକି ପ୍ରଭୁ ସ୍ନାନ କରିଥାନ୍ତି ଏବଂ ଆପଣମାନଙ୍କୁ ମୁଁ ପୁରା ଦେଖାଇବା ପାଇଁ ଚାହିଁବି ସେ ଜାଗାକୁ, ଯେଉଁଠି ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁ ସ୍ନାନ କରିଥାନ୍ତି। ଏ ଦେଖନ୍ତୁ ସେ ଜାଗା, ଏଇଠାରେ ହିଁ ପ୍ରଭୁ ସ୍ନାନ କରିଥାନ୍ତି। ଏହା ହେଉଛି ସ୍ନାନ ମଣ୍ଡପ। ତତ୍ସହିତ ଏଠାରୁ ଏକ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଭରା କେନ୍ଦୁଝର ଜିଲ୍ଲାର ଏକ ଦୃଶ୍ୟମାନ ଦୃଶ୍ୟପଟ ହୁଏ, ଯାହାକି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କେନ୍ଦୁଝର, ପ୍ରକୃତରେ କେନ୍ଦୁଝର ହେଉଛି ଏକ ପ୍ରକୃତିର ଗନ୍ତାଘର କହିଲେ କୌଣସି ଗୁଣରେ କମ୍ ହେବ ନାହିଁ ବା ଅତ୍ୟୁକ୍ତି ମଧ୍ୟ ହେବ ନାହିଁ।